ଜୟ ମା ଦୁର୍ଗା ଫାଉଣ୍ଡେସନ ପକ୍ଷରୁ ଜଳ ବିତରଣ କାର୍ଯ୍ୟକ୍ରମ। ଆକାଶରୁ ବର୍ଶୁଛି ନିଆଁ, ତା ସାଙ୍ଗରେ ତତଲା ଝାଞ୍ଜିରେ ଅଣନିଶ୍ୱାସୀ ଅସ୍ତବ୍ୟସ୍ତ ଜନଜୀବନ। ଟୋପାଏ ପାଣି ପାଇଁ ସମସ୍ତେ ଡହଳ ବିକଳ। ତେବେ ଏହି ପାଣି ସମସ୍ୟାକୁ ଦୂର କରିବା ପାଇଁ ଜୟ ମା ଦୁର୍ଗା ଫାଉଣ୍ଡେସନ ତରଫରୁ ସ୍ଥାନୀୟ ଅରୁଣଦୟ ମାର୍କେଟ୍ ସିଡିଏ ଅଫିସ୍ ସାମ୍ନାରେ ଜଳ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜରେ ବିଭିନ୍ନ କ୍ଷେତ୍ରରେ ସେବାମୂଳକ କାର୍ଯ୍ୟ କରିବା ସହିତ ଦୁଃଖୀ ଦରିଦ୍ରଙ୍କୁ ସହାୟତା ପାଇଁ ହାତ ବଢ଼ାଇ ଆସିଥିବା ଅନୁଷ୍ଠାନର ଏହି ମହତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ କଟକ ଜିଲ୍ଲା ଭିଜିଲାନ୍ସ ସ୍ବତନ୍ତ୍ର ପିପି ସର୍ବେଶ୍ବର ବାରିକ।ଅନ୍ୟମାନଙ୍କ ମଧ୍ୟରେ ସାହି ମୁରବୀ କୃଷ୍ଣଚନ୍ଦ୍ର ପରିଡା, ସ୍ଥାନୀୟ କର୍ପୋରେଟର ମଧୁସ୍ମିତା ବାରିକଙ୍କ ସମେତ ଜୟ ମା ଦୁର୍ଗା ଫାଉଣ୍ଡେସନ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଷ୍ଠାନର ସଭାପତି ଯଜ୍ଞେଶ୍ବର ବେହେରା, ବିକ୍ରମ ଜେଠି, ଆଶୁତୋଷ ପ୍ରଧାନ, ଯୁଗଳ କିଶୋର ବେହେରାଙ୍କ ସହ ଫାଉଣ୍ଡେସନ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
କଟକ ଭିଜିଲାନ୍ସର ସ୍ୱତନ୍ତ୍ର ପିପି। ତେଣୁ ମୁଁ ଏ ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ନିଆରା ପ୍ରୟାସ, ଯୁବପିଢ଼ିମାନେ ଆଗକୁ ଆସିବା ଦରକାର ଏବଂ କୌଣସି କ୍ଷେତ୍ରରେ ସରକାର କେବଳ ସବୁଯାକ ସମସ୍ୟା ସମାଧାନ କରିପାରନ୍ତି ନାହିଁ। ତେଣୁ ଯୁବପିଢ଼ିର ସାହାଯ୍ୟ ସହଯୋଗ ସବୁବେଳେ ଆବଶ୍ୟକ ରହିଛି ଏବଂ ଆମର ଯଜ୍ଞେଶ୍ବର ବେହେରା ଏବଂ ଅନ୍ୟମାନେ ସମସ୍ତେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଜୟ ଦୁର୍ଗା ଫାଉଣ୍ଡେସନ୍, ମୁଁ ନିଶ୍ଚୟ ତାଙ୍କୁ ସ୍ୱାଗତ କରିବି। ଆମେ ମଧ୍ୟ ସକ୍ରିୟ ସହଯୋଗ ଯୋଗାଇ ଦେବୁ। ଏ ଆଜି ଯେଉଁ ଜଳଦାନ କରୁଛନ୍ତି ଏ ଅଞ୍ଚଳରେ, ନିଶ୍ଚୟ ଭାବରେ ଏଇ ଯେଉଁ ଖରା ତାତି ଯେଉଁ ରେଟ୍ରେ ବଢ଼ି ଚାଲିଛି, ହିଟ୍ ୱେଭ୍ ବର୍ତ୍ତମାନ 42-43 ପହଞ୍ଚିଲାଣି, ଲୋକ ସେମାନେ ଏ ପ୍ରୟାସ କଲେ ଯେ ଲୋକ କିଭଳି ବେହୋସ ହେଇଯାଉଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ କରିବା ଦ୍ୱାରା କିଛି ଲୋକଙ୍କର ନିଶ୍ଚୟ ସାହାଯ୍ୟ ସହଯୋଗ ହେବ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଲୋକଙ୍କର ପ୍ରତ୍ୟେକ ଦୁଃଖ ସୁଖରେ ଛିଡ଼ା ହେବେ ଏବଂ ଖାଲି ସେତିକି ନୁହଁ, ସ୍ୱାସ୍ଥ୍ୟ ଶିକ୍ଷାରେ ମଧ୍ୟ ତାଙ୍କର ଯୋଗଦାନ ରହିବ। ତେଣୁ ନିଶ୍ଚୟ ତାଙ୍କ ପ୍ରୟାସକୁ ମୁଁ ସ୍ୱାଗତ କରିବି ଏବଂ ଜୟ ଦୁର୍ଗା ଫାଉଣ୍ଡେସନକୁ ଧନ୍ୟବାଦ ଦେବି ଏବଂ ତାର ଉତ୍ତରୋତ୍ତର ଉନ୍ନତି କାମନା କରିବି।
ମୁଁ 36 ନମ୍ବର ୱାର୍ଡ଼ର କର୍ପୋରେଟର ମଧୁସ୍ମିତା ବାରିକ। ଜଳ ହିଁ ଜୀବନ, ଆଉ ଜଳ ବିନା ଜୀବନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆଜି ଏଇ ଜୟ ମା ଦୁର୍ଗା ଫାଉଣ୍ଡେସନର ପ୍ରୟାସ ଆଗକୁ ଏମିତି ଜାରି ରହୁ, ଏମିତି ଜଳ ହିଁ ଦାନ କରନ୍ତୁ। ଏଇ ନିଆରା କାର୍ଯ୍ୟକ୍ରମକୁ ଜୟ ମା ଫାଉଣ୍ଡେସନକୁ ଧନ୍ୟବାଦ ଜଣାଉଛି। ଏଇ ଫାଉଣ୍ଡେସନଟି ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ଆଗକୁ କରନ୍ତୁ। ସେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଜଳ ରକ୍ତଦାନ ଶିବିର ଆଉ କ୍ରିକେଟ ମ୍ୟାଚ୍ ଭଲ ଭଲ କାର୍ଯ୍ୟକ୍ରମ କରିଛନ୍ତି। ଆଗକୁ ବି ଆହୁରି ପ୍ରୟାସ ଜାରି ରଖନ୍ତୁ କରିବା ପାଇଁକା, ଲୋକଙ୍କ ସେବା କରନ୍ତୁ, ଗାଈ ଗୋରୁ ଜନଜୀବନ ସେବା କରନ୍ତୁ।
ମୁଁ ହେଲି ଯଜ୍ଞେଶ୍ବର ବେହେରା, ମୋର ଘର ଶଙ୍କରପୁର। ଜୟ ମା ଦୁର୍ଗା ଫାଉଣ୍ଡେସନର ଏକ ସଂକଳ୍ପ ନେଇ ଆମେ ଏକ ଅନୁଷ୍ଠାନ ଗଢ଼ିଛୁ। ଏ ଅନୁଷ୍ଠାନରେ ମୋର ଯେତେକ ସଦସ୍ୟ ଜୟ ମା ଦୁର୍ଗା ସଂଗଠନର ଅଛନ୍ତି, ଫାଉଣ୍ଡେସନର ସମସ୍ତେ ମୋ ସହିତ ବହୁତ ସାହାଯ୍ୟ କରି ଆଜି ଏ ଜିନିଷକୁ ସମାପନ କରୁଛୁ ଆମେ। ଆଉ ଖାଲି ଆମର କାର୍ଯ୍ୟ ଏଇଆ ନୁହେଁ ଯେ ଜଳଛତ୍ର ଦେବା, ଆମେ ଗୋମାତା ସେବା କରିବା, ରକ୍ତଦାନ ଶିବିର, ଏଣିକି ଦୁଃଖ ଦରିଦ୍ର ଯେତେକ ବାହାରେ ବୁଲୁଛନ୍ତି, ଯାହାକୁ ଆମେ ଭିକାରୀ ବୋଲି କହୁଛୁ, ଭିକାରୀ ତ କହିବା କଥା ନୁହଁ, କାହିଁକିନା ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି ଯେ ଭିକାରୀ କେହି ନୁହନ୍ତି। ଅଭାବରେ ଅସୁବିଧାରୁ ସମସ୍ତଙ୍କର କାର୍ଯ୍ୟ ହୋଇପାରେ। ଆମ ଦ୍ୱାରା ଯେତିକି ଆମ କ୍ଷମତା ହୋଇପାରିବ ଆମେ ବହୁତ ଚେଷ୍ଟା କରୁଛୁ ଏବଂ ନିରନ୍ତର ଏ ଚେଷ୍ଟା ଜାରି ରଖିବୁ। ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ଏବଂ ସର୍ବେଶ୍ବର ବାରିକ ଯିଏକି ଆମର ବଡ଼ ଭାଇ, ଆମର ପବ୍ଲିକ୍ ପ୍ରସିକ୍ୟୁଟର ଅଛନ୍ତି ପିପି ଆମର ମାନ୍ୟବର ହାଇକୋର୍ଟର, ତାଙ୍କୁ ବି ଧନ୍ୟବାଦ ଦେବି। ମଧୁସ୍ମିତା ବାରିକ 36 ନମ୍ବର ୱାର୍ଡ଼ର କାଉନସିଲର ଯିଏ, ମୁଁ ଯାହାଙ୍କୁ ଖୁଡ଼ି ବୋଲି ମାନେ, ସିଏ ବି ଆସି ତାଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ତେଣୁକରି ତାଙ୍କୁ ବି ଆମେ ଧନ୍ୟବାଦ ଦେବୁ। ଆମର ଏଠି ଯେତେ ଜଣ ସଦସ୍ୟ ଆଜି ଅଛନ୍ତି ଜୟ ମା ଦୁର୍ଗା ଫାଉଣ୍ଡେସନର, ସମସ୍ତଙ୍କୁ ବିଶେଷ ବିଶେଷ କରି ତାଙ୍କମାନଙ୍କୁ ବହୁତ ଧନ୍ୟବାଦ। ଯେପରି ଆମର ସର୍ବେଶ୍ବର ବାରିକ କହିଲେ ଭାଇ ଆମର ଯେ ସରକାର ତ ସବୁ କାମ କରିପାରିବ ନାହିଁ, କିଛି ନିଜ ଆଡ଼ୁ ନିଜେ ଆମେ ସଚେତନ ହେବା ଦରକାର। ପବ୍ଲିକର ବି ବହୁତ କିଛି ଆ ଦେହରେ ରୋଲ୍ ରହୁଛି। ଆମେ ନିଜେ ଗୋଟେ ଗୁଟକା ଖାଇକି ପକାଇ ଦେଉଛେ କିମ୍ବା କେଉଁଠି ଛେପଟିଏ ପକାଇ ଦେଉଛେ, ୟା ଦ୍ୱାରା ସମାଜର ନିଶ୍ଚିତ ଅସନା ହେଉଛି। ଆଉ ଅଳିଆ ଆବର୍ଜନା ଯେଉଁ ହେଉଛି ଯେ ସବୁ ମ୍ୟୁନିସିପାଲିଟି କରିବ, ଗଭର୍ଣ୍ଣମେଣ୍ଟ କରିବ ତା ନୁହେଁ, ଆମେ ବି ଚାହିଁଲେ ସେଇ ଜିନିଷଟାକୁ ଲୋକଙ୍କୁ ସଚେତନ କରିପାରିବା ଯେ ଆଜ୍ଞା ଛେପଟା ଏଠି ପକାନ୍ତୁ ନାହିଁ, ଗୁଟକା ଜରି ଏଠି ପକାନ୍ତୁ ନାହିଁ, ଗୁଟକା ଖାଇବା ବିପଦ, ସ୍ମୋକିଂ ଇଞ୍ଜୁରିସ୍ ଟୁ ହେଲ୍ଥ, ଏଟା କହିପାରିବା। ଗୋମାତା ସେବା କରିବା ଆମର ଗୋଟେ ଲକ୍ଷ୍ୟ ଥିଲା, ଆମେ ସେଠୁ ଆରମ୍ଭ କରୁ କରୁ ଆଜି ଏ ଜାଗାରେ ପହଞ୍ଚିଛୁ। ତ ଆମେ ପ୍ରୟାସ ଜାରି ରଖିଛୁ, ଯେଉଁ ଯାକେ ଆମର ଆପଣମାନଙ୍କର ସାହାଯ୍ୟ ସହଯୋଗ ରହିବ ଆମେ ସେମିତି ନିରନ୍ତର ସେବା କରି ଜାରି ରଖିବୁ।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।